ଯେଉଁ ନବୀନ ପଟ୍ଟନାୟକ ସରକାର, ଭି.କେ. ପାଣ୍ଡିଆନ କହୁଛନ୍ତି ଯେ ଓଡ଼ିଶାରେ 5T ସୁଶାସନ ଚାଲିଛି, ଏକ ଡାହା ମିଛ, ଏକ ପ୍ରବଞ୍ଚନାମୂଳକ ପ୍ରଚାର। ଆ ପ୍ରତି ରାଜ୍ୟବାସୀ ଆଦୌ ଆକୁ ଗ୍ରହଣ କରନ୍ତୁ ନାହିଁ। ବାସ୍ତବ ତଥ୍ୟ ଆମେ ସୂଚନା ଅଧିକାରୀ ତଥ୍ୟ ଦେଇଛୁ, ଯେଉଁଟା ଲଢ଼ିଛୁ, ଯେଉଁଟା ଭିଜିଲାନ୍ସ ରିପୋର୍ଟ ଦେଇଛି, ସେ ତଥ୍ୟ ଆମେ ଆପଣମାନଙ୍କ ଏଠି ଉପସ୍ଥାପନ ରଖିଲୁ। ତ ସାମ୍ବାଦିକ ବନ୍ଧୁମାନଙ୍କୁ ଆମର ଏଇ ସାମ୍ବାଦିକ ସମ୍ମିଳନୀକୁ ସ୍ୱାଗତ। ବାସ୍ତବରେ ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ଆମେ ଏହି ସାମ୍ବାଦିକ ସମ୍ମିଳନୀ ଆଜି ଆହ୍ୱାନ କରିଛୁ। ପ୍ରସଙ୍ଗ ହେଉଛି ଯାଜପୁର ଜିଲ୍ଲାର ଧର୍ମଶାଳା ତହସିଲରେ କିଭଳି ଭାବରେ ଲଘୁ ଖଣିଜ ପଦାର୍ଥ ଦ୍ରବ୍ୟ ଯଥା ବାଲି, ମୋରମ ଏବଂ କଳା ପଥର କିଭଳି ଚୋରି ହେଉଛି ଓ ଡକାୟତ ଚାଲିଛି ବିଜୁ ଜନତା ଦଳର ନେତୃତ୍ୱରେ ଏବଂ ମୁଖ୍ୟତଃ ଭାବରେ ମୁଖ୍ୟମନ୍ତ୍ରୀଙ୍କ ଦପ୍ତରର ନିର୍ଦ୍ଦେଶରେ। ଏହି କଳା କାରନାମା ସମ୍ପର୍କରେ ଆଜି ଆପଣମାନଙ୍କୁ ଅବଗତ କରିବା ପାଇଁ ଆମେ ଏହି ସାମ୍ବାଦିକ ସମ୍ମିଳନୀ ଆୟୋଜନ କରିଥିଲୁ। ପ୍ରଥମ କଥା ହେଉଛି, ଧର୍ମଶାଳା ଅଞ୍ଚଳ ହେଉଛି ଖଣିଜ ପଦାର୍ଥ ଦ୍ରବ୍ୟରେ ଭରପୁର। ଯେଉଁ ବିଛାଖଣ୍ଡି ପାହାଡ଼, ଡଙ୍କାରୀ ପାହାଡ଼ ଯେତେ ସବୁ ଅଛି, ସେଠି ଅପର୍ଯ୍ୟାପ୍ତ ଖଣିଜ ଦ୍ରବ୍ୟ ଅଛି। ମୁଖ୍ୟତଃ ଭାବରେ କଳା ପଥର ହେଉଛି ସେଠାରେ ଭରପୁର ହେଇକି ଅଛି ଏବଂ ବିଛାଖଣ୍ଡି ପାହାଡ଼, ସେ ବିଛାଖଣ୍ଡି ପାହାଡ଼ ହେଉଛି ହାରାହାରି 900 ଏକରର ଜଙ୍ଗଲ ଜମି, ଯେଉଁ ଅଞ୍ଚଳରେ କଳା ପଥର ଭରପୁର ହେଇକି ଅଛି। ଏବଂ ଜଙ୍ଗଲ ଜମି କେବେ ହେଲେ ଗୋଟେ ଲିଜ୍ ପାଇଁକା ତାକୁ ପରମିସନ୍ ଦେବା କଥା ନୁହେଁ। କିନ୍ତୁ ତହସିଲଦାର ଯିଏ, ସେଠାରେ ଯିଏ ତହସିଲଦାର, ସିଏ କିଛି ବିଜେଡ଼ି ଦଳର କିଛି ଠିକାଦାରମାନଙ୍କୁ ବା ଖଣି ବେପାରୀମାନଙ୍କୁ ସେଠି ମନ ଇଚ୍ଛା ଲିଜ୍ ଦେଇଛନ୍ତି ଏବଂ ଲିଜ୍ ଦେଲା ପରେ ଯେତିକି ଜାଗା ତାଙ୍କୁ ଦିଆହେଇଛି, ତାଠୁ ସେମାନେ ଅଧିକ ଉତ୍ତୋଳନ କରିଛନ୍ତି ଏବଂ ବହୁ ଜାଗାରେ ଯେଉଁଠି ଲିଜ୍ ଦିଆଯାଇ ନାହିଁ, ସେଠାରେ ମଧ୍ୟ ବି ଲକ୍ଷ ଲକ୍ଷ ଟନ୍ର କଳାପଥର ବେଆଇନ ଭାବରେ ସେଠାରେ ସେମାନେ ଉତ୍ତୋଳନ କରିଛନ୍ତି ଏବଂ ବାହାରେ ବିକ୍ରି କରିଛନ୍ତି, ସରକାରୀ ଟିକସ ମାଗିଛନ୍ତି। ଏଇ କାର୍ଯ୍ୟଟା 2005 ମସିହାରୁ ଚାଲିଆସିଛି। ଯେତେବେଳେ କଳ୍ପତରୁ ଦାସ ଥିଲେ MLA, ସିଏ କାମ ସେଠାରେ ଲୁଟ୍ କାମ ସେମାନେ ଆରମ୍ଭ କରିଥିଲେ। ଲୋକମାନେ ସେ ଅଞ୍ଚଳର କଳାପଥରକୁ ହରଲୁଟ୍ କରିବା, ମୋରମକୁ ଲୁଟ୍ କରିବା, ମାଟି ଚୋରି କରି ବିକିବା, ସରକାରୀ ଜମିକି ମାଡ଼ି ବସିବା, ଚଞ୍ଚକତା କରି ଜଙ୍ଗଲ ଜମିଟାକୁ ନିଜ ନାଁରେ କରିନେବା, ଏସବୁ କାମ କଳ୍ପତରୁ ଦାସ ନିଷ୍ଠାର ସହ କରି ଆସୁଥିଲେ ବିଜୁ ଜନତା ଦଳରେ ସେଥିରେ ଥିଲାବେଳେ। ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ତାଙ୍କ ପୁଅ ଯେ ବିଧାୟକ ହେଲେ ପ୍ରଣବ ରାୟ, ସିଏ ବି ମଧ୍ୟ ଏଇ କଳା କାରନାମାରେ ସମ୍ପୃକ୍ତ ଏବଂ ତାଙ୍କ ନେତୃତ୍ୱରେ ଯେତେ ହରଲୁଟ୍ ଚାଲିଛି, ତାଙ୍କ ନେତୃତ୍ୱରେ ଚାଲିଛି ଏବଂ ତାଙ୍କର ଯେଉଁ ନେତୃତ୍ୱ ହରଲୁଟ୍ ଚାଲିଛି, ତାକୁ ପୃଷ୍ଠପୋଷକ ଦେଉଛନ୍ତି ମୁଖ୍ୟମନ୍ତ୍ରୀଙ୍କ ଦପ୍ତରରେ ଥିବା ଅଣ ଓଡ଼ିଆ ଅଧିକାରୀମାନେ। ଏଇ ଯେଉଁ ହରଲୁଟ୍ ଚାଲିଛି, ଏ ହରଲୁଟର ସୂଚନା ଅଧିକାର ଆଇନର ପ୍ରଥମ ଖୁଲାସା କରିଥିଲେ ସର୍ବେଶ୍ୱର ବେଉରା, ଯିଏ ଆମର ସୂଚନା ଅଧିକାର କର୍ମୀ। ଦୀର୍ଘଦିନ ଧରି ସେ ଅଞ୍ଚଳରେ ଚାଲିଥିବା ଲୁଟ୍ ବିରୁଦ୍ଧରେ ସେ ଲଢ଼େଇ କରି ଆସୁଛନ୍ତି। ଯେହେତୁ ଏ ବିରୁଦ୍ଧରେ ସେ ସୂଚନା ଅଧିକାର ଆଇନର ତଥ୍ୟ ମାଗିବା, ତାକୁ ଖୁଲାସା କଲେ, 2021 ମସିହାରେ ତାଙ୍କୁ ବମିଂ କରି ମାରିଦେବା ପାଇଁକା ଚକ୍ରାନ୍ତ କରିଥିଲେ। ଭାଗ୍ୟବଶତଃ, ସୌଭାଗ୍ୟବଶତଃ ସେ ବଞ୍ଚି ଯାଇଥିଲେ। ପୁଣି ଯେତେବେଳେ ସେ ଏଇସବୁ ତଥ୍ୟକୁ ନେଇକରି, ସୂଚନା ଅଧିକାର ମିଳିଥିବା ତଥ୍ୟକୁ ନେଇ ଏହା ବିରୁଦ୍ଧରେ ବିଭିନ୍ନ ସରକାରୀ ଅଧିକାରୀମାନଙ୍କୁ ଅଭିଯୋଗ କଲେ, ମୁଖ୍ୟମନ୍ତ୍ରୀଙ୍କୁ ଅଭିଯୋଗ କରିବା, ଜିଲ୍ଲାପାଳଙ୍କୁ ଅଭିଯୋଗ କରିବା, ତାପରେ କୌଣସି ତଦନ୍ତ ନ କରିବାରୁ ଲୋକାୟୁକ୍ତ ନିକଟରେ 2021 ମସିହାରେ ସେ ବିଧିବଦ୍ଧ ଭାବରେ ଅଭିଯୋଗ କଲେ। ଲୋକାୟୁକ୍ତ ନିକଟରେ କାହିଁକି ଅଭିଯୋଗ କଲେ ବୋଲି ସେଥିପାଇଁ ତାଙ୍କ ନାଁରେ ମିଥ୍ୟା ମକଦ୍ଦମା କରି ଦୀର୍ଘ 2 ମାସ ଧରି ତାଙ୍କୁ ଜେଲରେ ଭର୍ତ୍ତି କରିଥିଲେ। ଏବଂ ଏଇ 2021ରେ ଯେତେବେଳେ ଲୋକାୟୁକ୍ତ ନିକଟରେ କେସ୍ ହେଲା, ବିଛାଖଣ୍ଡି ପାହାଡ଼ରେ ଲକ୍ଷ ଲକ୍ଷ ଟନ୍ର କଳା ପଥର ସେଠି ଚୋରି ହେଉଛି, ଲୁଟ୍ ହେଉଛି ଏବଂ ସରକାର ଶହ ଶହ କୋଟି ଟଙ୍କା ରାଜସ୍ୱ ହଟାଉଛନ୍ତି, ଏ ସମ୍ପର୍କରେ ଅଭିଯୋଗ କଲା ପରେ ଲୋକାୟୁକ୍ତ ତାର ତଦନ୍ତ ଭାର ରାଜ୍ୟ ଭିଜିଲାନ୍ସକୁ ଦେଇଥିଲେ ଏବଂ ରାଜ୍ୟ ଭିଜିଲାନ୍ସ ଆର ତଦନ୍ତ କରି ହାରାହାରି 2 ବର୍ଷ ସମୟ ନେଲେ। ଭିଜିଲାନ୍ସ କରି ଯେଉଁ ରିପୋର୍ଟ ଦେଲେ, ରାଜ୍ୟ ଭିଜିଲାନ୍ସ ଯେଉଁ ରିପୋର୍ଟ ଦେଲେ, ସେ ରିପୋର୍ଟରେ ଆସିଲା ଅତି ଚାଞ୍ଚଲ୍ୟକର କଥା। ସେତେବେଳେ ଯେ ଜିଲ୍ଲାପାଳ ଥିଲେ ରଞ୍ଜନ କୁମାର ଦାସ, ସେ ଦୀର୍ଘଦିନ ଧରି ସେ ଜିଲ୍ଲାପାଳ ରହିଲେ ସେ ଅଞ୍ଚଳରେ। ସେ ରଞ୍ଜନ ଦାସ ଏ ସମସ୍ତ ଦୁର୍ନୀତିରେ ସମ୍ପୃକ୍ତ। ରଞ୍ଜନ ଦାସଙ୍କ ନେତୃତ୍ୱରେ ହିଁ ବିଛାଖଣ୍ଡି ଅଞ୍ଚଳରେ ଏଇ ଖଣିଜ ପଦାର୍ଥ ହରଲୁଟ ଚାଲିଥିଲା ଏବଂ ପ୍ରାୟ 3 ଜଣ ହେଉଛନ୍ତି ପୂର୍ବତନ ତହସିଲଦାର, 3 ଜଣ ପୂର୍ବତନ RI, revenue inspector ଏବଂ 8 ଜଣ ବିଜୁ ଜନତା ଦଳର ଖଣି ମାଫିଆମାନେ ଏସବୁ ଦୁର୍ନୀତିରେ ସମ୍ପୃକ୍ତ କରି ଭିଜିଲାନ୍ସ ତଦନ୍ତ ଦେଲେ ଏବଂ କିଭଳି ଭାବରେ ବିଛାଖଣ୍ଡି ପାହାଡ଼ର ଯେଉଁ ଲିଜ୍ ଦିଆଯାଇଛି, ଲିଜ୍ ବାହାରେ କେମିତି ଖଣି ଉତ୍ତୋଳନ ହେଇଛି ଲକ୍ଷ ଲକ୍ଷ ଟନ୍ ଏବଂ ଯାହାକୁ ଖଣି ଦିଆଯାଇ ନାହିଁ ସେ ଅଞ୍ଚଳରୁ କିଭଳି ଲକ୍ଷ ଲକ୍ଷ ଟନ୍ କଳା ପଥର ଲୁଟ୍ ହେଇଛି, ଆର ତଥ୍ୟ ଭିଜିଲାନ୍ସ ଦେବା ସହିତ ହାରାହାରି 200 କୋଟି ଟଙ୍କାର ଲୁଟ୍ ହେଇଛି ବୋଲି ଲଗେଇଥିଲେ। ଏବଂ ଭିଜିଲାନ୍ସ ମଧ୍ୟ ଏହା ଦର୍ଶାଇଥିଲେ, ବିଛାଖଣ୍ଡି ପାହାଡ଼ର ଯେଉଁ ସେ ତାର ତଥ୍ୟ ମାଗିଥିଲେ, ଯେଉଁ ତଥ୍ୟ କି ଇସ୍ରୋ ଠାରୁ ସେମାନେ ତଥ୍ୟ ହାସଲ କଲେ ଏବଂ ଇସ୍ରୋ ଯେଉଁ ତଥ୍ୟ ଦେଲେ, ସେ ତଥ୍ୟରେ କେତେ ବାସ୍ତବରେ କେତେ ଲୁଟ୍ ହେଇଛି ତାର ଆକଳନ ହୋଇପାରିଲା ନାହିଁ। ଏବଂ ସେଥିପାଇଁ ଯେହେତୁ ଆକଳନ ହୋଇପାରିଲା ନାହିଁ, ମାତ୍ର 3 ବର୍ଷର ତଥ୍ୟକୁ ଆଧାର କରିକିରି ରାଜ୍ୟ ଭିଜିଲାନ୍ସ ଲୋକାୟୁକ୍ତଙ୍କୁ ରିପୋର୍ଟ ଦେଲେ ଯେ ହାରାହାରି 200 କୋଟି ଟଙ୍କାର ସେଠି ଲୁଟ୍ ହେଇଛି। ଏବଂ ଏଇ ତଥ୍ୟ ଆସିଲା ପରେ ରାଜ୍ୟ ସରକାର ଯେଉଁମାନେ 5T କଥା କହୁଛନ୍ତି ମୁଖ୍ୟମନ୍ତ୍ରୀ ଏବଂ ଜିରୋ ଟଲରାନ୍ସ ଟୁ କରପସନ୍, ଦୁର୍ନୀତିର ଜିରୋ ଟଲରାନ୍ସ ହେଲା ଶୂନ୍ୟ ସହନଶୀଳତା କଥା କହୁଛନ୍ତି, କିନ୍ତୁ କୌଣସି ଅଧିକାରୀଙ୍କ ବିରୁଦ୍ଧରେ ମୁଖ୍ୟମନ୍ତ୍ରୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କଲେ ନାହିଁ କି ତାଙ୍କ ବିରୁଦ୍ଧରେ ଆଇନଗତ ପଦକ୍ଷେପ ନେଲେ ନାହିଁ। ତେଣୁ ଯେତେବେଳେ ଲୋକାୟୁକ୍ତରେ ତଦନ୍ତ ଚାଲିଛି, ସେହି ସମୟରେ ରାଜ୍ୟ ଭିଜିଲାନ୍ସ ମଧ୍ୟ ବି ଚାହିଁଥିଲେ ବି ଆରେଷ୍ଟ କରିପାରିଥାନ୍ତେ। କାରଣ ଛୋଟିଆ ଛୋଟିଆ କେସ୍ରେ ଆମର ଯେଉଁ ସର୍ବେଶ୍ୱର ବେହୁରାଟି ସାମ୍ବାଦିକ ସଂଘ ଉପସ୍ଥିତ ଅଛନ୍ତି, ବହୁତ ଛୋଟ ଛୋଟ କେସ୍ରେ, ବାଲି ଚୋରି ମାମଲାରେ ହେଉ, ଗାଡ଼ି ପଥର ଚୋରି ମାମଲାରେ ହେଉ, ଏଇ ସମୟରେ ଧର୍ମଶାଳାରେ ପୋଲିସ ବହୁ ଲୋକଙ୍କୁ ଗିରଫ କରିଛି। କିନ୍ତୁ ଯେଉଁମାନେ ବାସ୍ତବରେ ସମ୍ପୃକ୍ତ, ଯେଉଁମାନେ ସରକାରଙ୍କର ଶହ ଶହ କୋଟି ଟଙ୍କାର ରାଜସ୍ୱ କ୍ଷତି କରିଛନ୍ତି, ବରଂ ସରକାର ତାଙ୍କୁ ସୁରକ୍ଷା ଦେବା, ତାଙ୍କୁ ପ୍ରାଇଜ୍ ଦେବା, ପ୍ରମୋସନ୍ କରିବା। ଆମେ ଦେଖୁଛୁ ବଳବନ୍ତ ରାୟ ଯେତେବେଳେ, ଭି.କେ. ପାଣ୍ଡିଆନ ଯେତେବେଳେ ଜଏନ୍ କଲେ, ସେତେବେଳେ ସେ ମୁଖ୍ୟମନ୍ତ୍ରୀଙ୍କ ପାଖରେ ଠିଆ ହେଇକି ହସୁଥିଲେ। ମାନେ ମୁଖ୍ୟମନ୍ତ୍ରୀଙ୍କ ଦପ୍ତର ସହିତ ଯେଉଁମାନେ ଜାଲିଆତି କରୁଛନ୍ତି, ଯେଉଁମାନେ ଦୁର୍ନୀତି କରୁଛନ୍ତି, ଯେଉଁମାନେ ଲୁଟ୍ କରୁଛନ୍ତି, ସେମାନେ ସମସ୍ତେ ମୁଖ୍ୟମନ୍ତ୍ରୀଙ୍କ ଦପ୍ତରର ହେଉଛି ନିଜ ଲୋକ, ଯେଉଁଥିପାଇଁ ତାଙ୍କୁ ସୁରକ୍ଷା ଦିଆହେଉଛି। ତେଣୁ ଏଇ ଦୁର୍ନୀତିରେ ଯେହେତୁ ଏମାନେ ସବୁ ସମ୍ପୃକ୍ତ ଏବଂ ମୁଖ୍ୟମନ୍ତ୍ରୀ ଦପ୍ତର ସହିତ ତାଙ୍କର ଘନିଷ୍ଠ ସମ୍ପର୍କ ରହିଛି, ୟାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଗଲାନି। ଲୋକାୟୁକ୍ତ ଯେତେବେଳେ ଯାଉଛନ୍ତି ଇନଭେଷ୍ଟିଗେସନ୍ ଅର୍ଡ଼ର କରିବା ପାଇଁ, ସେତେବେଳେ ଏମାନେ ହାଇକୋର୍ଟରେ ଯାଇ କଥାବାର୍ତ୍ତା କରିକିରି ହାଇକୋର୍ଟରେ ବର୍ତ୍ତମାନ ଷ୍ଟେ କରିଛନ୍ତି। ତେଣୁ ଏଥିରୁ ଘଟଣା ହେଉଛି, ଯେତେବେଳେ ରାଜ୍ୟରେ ଦୀର୍ଘ 15 ବର୍ଷ ଧରି ଏକ ବିରାଟ ହରଲୁଟ୍ ଚାଲିଥିଲା ବିଛାଖଣ୍ଡିରେ, ତା ପୂର୍ବରୁ ଡଙ୍କାରୀରେ ଚାଲିଥିଲା ବି ହରଲୁଟ୍, ଏବଂ ଏ ଲୁଟ୍ରେ ଯେଉଁମାନେ ସବୁ ସମ୍ପୃକ୍ତ ତାଙ୍କ ଭିତରେ ରାଜ୍ୟ ସରକାର ସ୍ୱତଃସ୍ଫୂର୍ତ୍ତ ଭାବରେ ପଦକ୍ଷେପ ନେବା ଦରକାର, କିନ୍ତୁ ସରକାର କଲେ ନାହିଁ। ବରଂ ତାଙ୍କୁ କେମିତି ସୁରକ୍ଷା ଦିଆଯିବ, ତାଙ୍କୁ କେମିତି ପଦୋନ୍ନତି ଦିଆଯିବ, ବରଂ ସରକାର ଏ ବନ୍ଦୋବସ୍ତ କରିଛନ୍ତି। ତେଣୁ ରାଜ୍ୟ ସରକାର ଯେଉଁ ଦୁର୍ନୀତିକି ଆମ ସହିପାରୁନାହାନ୍ତି ବା ଦୁର୍ନୀତିକି ପ୍ରଶ୍ରୟ ମୁଖ୍ୟମନ୍ତ୍ରୀ ଦିଅନ୍ତି ନାହିଁ, 5T ସରକାର ଚାଲିଛି, ମୋ ସରକାର ଚାଲିଛି, ରାଜ୍ୟରେ ଦୁର୍ନୀତିକି ଆମେ ବନ୍ଦ କରିବା ପାଇଁ ମୁଖ୍ୟମନ୍ତ୍ରୀ ନେତୃତ୍ୱ ଚାଲି, ଏଇ ଯେଉଁ ସବୁ କଥା ପ୍ରଚାର କରାହେଉଛି, ଟିଭିରେ ପ୍ରଚାର କରାହେଉଛି, ଖବରକାଗଜରେ ଆଡ଼ଭର୍ଟାଇଜ ଦିଆହେଉଛି, ମୁଖ୍ୟମନ୍ତ୍ରୀଙ୍କର ଫଟୋ ଦେଇକରି ହୋର୍ଡ଼ିଂ ମରାଯାଉଛି, ଏଇଗୁଡ଼ା ସବୁ ମିଛ ପ୍ରଚାର, ଗୋଟେ ସିଷ୍ଟମେଟିକାଲି ଗୋଟେ ମିଛ ପ୍ରଚାର କରିକିରି ମୁଖ୍ୟମନ୍ତ୍ରୀଙ୍କ ନିର୍ମଳ ଭାବମୂର୍ତ୍ତିକି ସୁରକ୍ଷିତ ରଖାଯାଉଛି, ଏପଟେ ଦୁର୍ନୀତିକି ଭୟଙ୍କର ଭାବରେ ସରକାର ତାଙ୍କୁ ସୁରକ୍ଷା ଦେଉଛନ୍ତି। ତେଣୁ ୟା ବିରୁଦ୍ଧରେ ଓଡ଼ିଶା ସୂଚନା ଅଧିକାର ଅଭିଯାନ ବାରମ୍ବାର ଏଇ କଥା ଲୋକଲୋଚନ ଆଣିଛି ଦୀର୍ଘ ବର୍ଷ ବର୍ଷ ଧରି। ଲୋକାୟୁକ୍ତ ନିକଟରେ ଆମେ ବହୁତ ମଧ୍ୟ ମାମଲା କେସ୍ ଫାଇଲ୍ କରିଛୁ, ନ୍ୟାସନାଲ୍ ଗ୍ରୀନ୍ ଟ୍ରିବ୍ୟୁନାଲ୍ ବି ଯାଇଛୁ ଏବଂ ତାପରେ ଆମେ ଭିଜିଲାନ୍ସରେ ମଧ୍ୟ କେସ୍ କରିଛୁ, କ୍ରାଇମ୍ ବ୍ରାଞ୍ଚରେ ବି କେସ୍ ଫାଇଲ୍ କରିଛୁ। ତେଣୁ ଏସବୁ ଆମେ ତଦନ୍ତ ବାରମ୍ବାର ତଦନ୍ତ ପାଇଁ ଦାବି କରି ଆସୁଛୁ। ସେତେବେଳେ ଆମ ବିରୁଦ୍ଧରେ କେତେବେଳେ ମରଣାନ୍ତକ ଆକ୍ରମଣ ହେଇଛି, କେତେବେଳେ ଫଲ୍ସ କେସ୍ କରି ଆମର କର୍ମୀମାନଙ୍କୁ ସମସ୍ତେ ଜେଲ୍ ପରେ, ଆମେ ଏଠି ଯେତେ ଜଣ ଅଛୁ ସମସ୍ତଙ୍କୁ ଏମାନେ ଫଲ୍ସ କେସ୍ କରି ସବୁ ଜେଲରେ ପୁରେଇଛନ୍ତି। ତେଣୁକରି ଏଇ କଥା ଆମେ ଲୋକଲୋଚନ ଆଣୁଛୁ, ଯେଉଁ ନବୀନ ପଟ୍ଟନାୟକ ସରକାର, ଭି.କେ. ପାଣ୍ଡିଆନ କହୁଛନ୍ତି ଯେ ଓଡ଼ିଶାରେ 5T ସୁଶାସନ ଚାଲିଛି, ଏକ ଡାହା ମିଛ, ଏକ ପ୍ରବଞ୍ଚନାମୂଳକ ପ୍ରଚାର। ଆ ପ୍ରତି ରାଜ୍ୟବାସୀ ଆଦୌ ଆକୁ ଗ୍ରହଣ କରନ୍ତୁ ନାହିଁ। ବାସ୍ତବ ତଥ୍ୟ ଆମେ ସୂଚନା ଅଧିକାରୀ ତଥ୍ୟ ଦେଇଛୁ, ଯେଉଁଟା ଲଢ଼ିଛୁ, ଯେଉଁଟା ଭିଜିଲାନ୍ସ ରିପୋର୍ଟ ଦେଇଛି, ସେ ତଥ୍ୟ ଆମେ ଆପଣମାନଙ୍କ ଟିକେ ଉପସ୍ଥାପନ ରଖିଲୁ। ବର୍ତ୍ତମାନ ଯିଏ ଏ ସମସ୍ତ ଘଟଣାରେ ନିଜେ ସବୁ କାମ କରିଛନ୍ତି, ଅଭିଯୋଗ କରିବା, ତଥ୍ୟ ମାଗିବା, ଲୋକଲୋଚନକୁ ଆଣିବା, ଜେଲ୍ ଯିବା, ବୋମା ମାଡ଼ର ଶିକାର ହେବା, ସେ ସର୍ବେଶ୍ୱର ବେହୁରା ଅଛନ୍ତି। ମୁଁ ବର୍ତ୍ତମାନ ସର୍ବେଶ୍ୱର ବେହୁରାଙ୍କୁ କହୁଛି, ସେ ବର୍ତ୍ତମାନ ତାଙ୍କର ବକ୍ତବ୍ୟ ରଖିବେ। ଶ୍ରୀଯୁକ୍ତ ସର୍ବେଶ୍ୱର ବେହୁରା।